ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆସନ୍ତୁ, ଆମେ ଆଜି କାଜୁରେ ଗୋଟେ ତରକାରୀ ବନେଇବା। କାଜୁ ତରକାରୀ କଥା ଶୁଣି ଭାବୁଥିବେ, କାଜୁରେ ତରକାରୀ? କାଜୁ କେବଳ କ୍ଷୀରିରେ କିମ୍ବା ମିଠାରେ କିମ୍ବା କୌଣସି ତରକାରୀର ପେଷ୍ଟ ହିସାବରେ ୟୁଜ୍ କରାଯାଏ ନା। କାଜୁରେ ଆଳୁ ପନୀର ସହିତ ଆଜି ଆମେ ଗୋଟେ ତରକାରୀ ବନେଇବା। ମୁଁ ସ୍ନେହା, ସ୍ନେହାସ୍ ଡେଲି ଲାଇଫକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ କ'ଣ କରିବା? ଗୋଟେ କଢ଼େଇ ବସେଇ ଦେଇକି ଏମିତି ସିଝା ଆଳୁ ଦୁଇଟାକୁ ଭାଜିଦେବା ତେଲରେ। ଦେଖନ୍ତୁ, ଏଇଟା ହେଲା ସେ କଞ୍ଚା କାଜୁ, ଯେଉଁଟାକୁ କି ମୁଁ ଏବେ ପକେଇଦେଲି। ଏଇଟା କଞ୍ଚା କାଜୁ ଆମର ଏପଟେ ମିଳେ କୋରାପୁଟ ସାଇଡ଼୍ରେ। ଆମେ ପକେଇ କଢ଼େଇରେ ଏମିତି ଭାଜିଦେବେ। ଟିକେ ଅଳ୍ପ ତେଲ ଦେଇକି ତାକୁ ଭାଜିଦେବେ। ନ ଭାଜିଲେ ଏଇଟା ଟିକେ ପାଞ୍ଚିଆ ପାଞ୍ଚିଆ ଲାଗେ। ଦେନ୍ ଭାଜିକି ଏମିତି କାଢ଼ିଦେବେ। ତାପରେ ଆପଣମାନେ ପନିରକୁ ବି କ୍ୟୁବ୍ ସାଇଜ୍ର କାଟିକି ଭାଜିକି କାଢ଼ିଦେବେ। ଏଠି ଦେଖନ୍ତୁ, ପନିର, କାଜୁ, ଆଳୁ ମୁଁ ଭାଜିକି କାଟିଦେଇଛି। ତାପରେ ସେଇ କଢ଼େଇରେ ଗୋଟେ ଚାମଚ ତେଲ ପକେଇକି ସେଥିରେ ଜିରା, ତେଜପତ୍ର, ଡାଲଚିନି ଆଉ 2ଟା ଅଳେଇଚ ପକେଇକି ତାକୁ ଟିକେ ଇଏ ଜିରା ଫୁଟିଗଲା ପରେ କଞ୍ଚା ଲଙ୍କା ଆଉ ଛୋଟ ଗୋଟେ ପିଆଜ କଟା, ଛୋଟ ଛୋଟ କଟା ପକେଇକି ଟିକେ ଲାଲ ହେଲା ପରେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ପକେଇ ତାକୁ କଷିଦେବେ। ଟିକେ କଷି ହେଲା ପରେ ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ, ଜିରା ଗୁଣ୍ଡ ଗୋଟେ ଚାମଚ ପକେଇଦେବେ। ହଳଦୀ ଲୁଣ ଦେଇକି ତାକୁ ଗୋଳେଇଦେବେ। ଏଇଟା ଶୁଖିଲା ହେଇଯିବ। ଏମିତି ଦେଖନ୍ତୁ, ଶୁଖା ହେଇଯିବ। ଆପଣ ଟେନସନ୍ ନେବେନି। ଏଥିରେ ପାଣି ଟିକେ, ଯେତେବେଳେ ବି ଦେଖିବେ ମସଲା ଶୁଖିଲା ହେଇଯାଉଛି, ଆପଣ ଟିକେ ନାକୁରୁ ପାଣି ପକେଇ ଦେଇ କଷିବେ, କିଛି ହେବନି। ମସଲା ବହୁତ ଟେଷ୍ଟ ଲାଗିବ, କିଛି ଖରାପ ଲାଗିବନି। ସେଥିରେ ମୁଁ ଏବେ ଟମାଟୋ ଗୋଟେ ପେଷ୍ଟ ପକେଇଦେଲି। ପକେଇ ଦେଇ ତାକୁ ଏମିତି କଷିଦେବେ। ସେ ଗ୍ରାଇଣ୍ଡିଙ୍ଗ ଜାର୍ ଯେଉଁ ପାଣି ଥିଲା, ପକେଇ କଷିଦେଲି। ତାପରେ କାଜୁ ପେଷ୍ଟ ପକେଇ ମୁଁ ଏଠି ଭୁଲି ଯାଇଥିଲି, ପରେ ରେକର୍ଡ଼ିଂ କରିବାକୁ ମନେ ପଡ଼ିଲା, ରେକର୍ଡ଼ିଂ କରିବାକୁ ଭୁଲି ଯାଇଥିଲି। ସେଥିଲାଗି ମୁଁ ଆଉ ଥରେ ଆପଣଙ୍କୁ ଯେଉଁ ଜାର୍ରେ ଲାଗିଥିଲା ଅଳ୍ପ ଟିକେ ପେଷ୍ଟ, ସେଇଆ ପକେଇକି ଦେଖେଇ ଦେଉଛି। ପକେଇ ଦେଇକି ଆଉ ଗୋଟେ ଚାମଚ, ମୋର ସିକ୍ରେଟ୍ ହେଲା ଚିନି। ଚିନି ପକେଇବେ, କେବେ ବନ୍ଦ କରିବେନି। ଚିନି ନ ପକେଇଲେ ଟେଷ୍ଟ ଲାଗିବନି। ଚିନି ପକେଇକି ଆପଣ ଗୋଳେଇ ଦେବେ। ମସଲାଟା ଏଇଭଳି ଭାବରେ କଷି ହେଲା ପରେ ସେଥିରେ ଆଳୁ ଆଉ ଭଜା କାଜୁ ଯେଉଁ ଥିବ ତାକୁ ପକେଇକି ଆଉ ଗୋଟେ ମିନିଟ୍ ଖଣ୍ଡ କଷିଦେବେ। କଷି ଦେଇକି ଗରମ ପାଣି, ଥଣ୍ଡା ପାଣି ଦେଇକି ଆପଣ ପନିର ପକେଇକି ଏମିତି ସର୍ଭ କରନ୍ତୁ। ଆପଣମାନେ ଏମିତି 5 ମିନିଟ୍ ଆଉ ଫୁଟେଇ ଦେବେ। ଫୁଟେଇ ଦେଇକି ଏମିତି ସର୍ଭ କରନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟରେ ଲେଖନ୍ତୁ। ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।